ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ରଥରେ ଚଢ଼ିବୁ, ମୁଁ ରଥରେ ଚଢ଼ିବି, ତୁ ବାହୁଡ଼ି ଆସିବୁ, ମୁଁ ମାଟିରେ ମିଶିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାର ଅତିଥି ଖୁବ୍ ଖାସ୍ ଅଟନ୍ତି। ତାହେଲେ ଆଉ ଜମା ଡେରି କରିବିନି, ଅତିଥିଙ୍କ ସହିତ ପରିଚୟ ଆରମ୍ଭ କରି ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବି। ତେବେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବଜରଙ୍ଗ ଶତପଥୀ। ଶ୍ରୀ ଶତପଥୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର ଓଡ଼ିଶାବାସୀ। ବହୁତ ଖୁସି ଲାଗୁଛି ଆଜି ନନ୍ଦିଘୋଷ ଟିଭିର ପ୍ରଣାମ ଅତିଥି ପ୍ରୋଗ୍ରାମକୁ ଆସିକି। ଆଉ ବହୁତ ଧନ୍ୟବାଦ ଦେବି ମୋତେ ଯିଏ ଡାକିଛନ୍ତି। ବହୁତ ଭଲ ଲାଗୁଛି ଆସିକି ଆଜି ଏଠିକି। ଆଉ ଆଜି ଭଲ ଭଲ କଥା ହେବା, ଗୀତ କିଛି ଶୁଣିବା ସକାଳୁ ସକାଳୁ, ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ବହୁତ କଥା ହେବାର ଅଛି ଆଜ୍ଞା ଆପଣଙ୍କ ସହିତ। ଆପଣଙ୍କ ବିଷୟରେ ମଧ୍ୟ ଲୋକ ଜାଣିବାର ଆବଶ୍ୟକତା ରହୁଛି, କାହିଁକିନା ଆପଣ ଏହାରି ଭିତରେ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଭଜନ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, ତା ସହିତ ଆଧୁନିକ ଗୀତ ମଧ୍ୟ ଭେଟି ଦେଇଛନ୍ତି। ତା ଭିତରେ ଅନେକ ଗୁଡ଼ିଏ ହିଟ୍ ଗୀତ ରହିଛି, ଯେଉଁଟାକୁ ଆମେ ଆଜି ପୁଣି ଥରେ ମନେ ପକାଇବା, ରୋମନ୍ଥନ କରିବା। କିନ୍ତୁ ଏବେ ଯେହେତୁ ଏ ସକାଳର ମୁହୂର୍ତ୍ତ, ଶ୍ରୀ ଶତପଥୀ, ଆପଣଙ୍କ ମୁହଁରୁ ଆମେ ଗୋଟେ ସୁନ୍ଦର ଜଣାଣ କିମ୍ବା ଭଜନ ଶୁଣିକି ଆମ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ନିହାତି ନିହାତି। ଯେହେତୁ ସକାଳ ସମୟ, ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ବିପଦ ଗାଇ ଶୁଣିବାକୁ ଚାହିଁବି। ଓଡ଼ିଶାବାସୀ ନିଶ୍ଚୟ ଭଲ ପାଇବେ ମୋ ଗୀତକୁ। ପ୍ରଭାତରେ ଉଠି ଖୋଲିଲେ ନୟନ, ଦିଶିଯାଏ ତୁମ ଚକା ନୟନ। ତୁଣ୍ଡରେ ଧରିଲେ ତୁମ ନାମ ବାସେ, ବିନା ମଳୟରେ ଚନ୍ଦନ ଚନ୍ଦନ। କାହିଁକି ଯିବି ମୁଁ କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ତୁମଠାରେ ପରା ଲାଗିଛି ମନ। ପ୍ରଭାତରେ ଉଠି ଖୋଲିଲେ ନୟନ, ଦିଶିଯାଏ ତୁମ ଚକା ନୟନ, ଦିଶିଯାଏ ତୁମ ଚକା ନୟନ।
ବହୁତ ସୁନ୍ଦର। ପ୍ରଭାତରୁ ଉଠି ଖୋଲିଲେ ନୟନ, ଦିଶିଯାଏ ଚକା ନୟନ। ବହୁତ ସୁନ୍ଦର ଭଜନଟିଏ। ଶ୍ରୀ ଶତପଥୀ, ଆପଣଙ୍କର କିନ୍ତୁ ସକାଳଟି କେମିତି ଆରମ୍ଭ ହୋଇଥାଏ?
ସାଧାରଣତଃ ଯେହେତୁ ଆମେ କଳାକାର, ଗୋଟେ କଣ୍ଠଶିଳ୍ପୀ, ଆମେ ପ୍ରତ୍ୟେକ ଦିନ ଉଠିକି କିଛି ସାଧନା କରିବାକୁ ପଡ଼େ ଆମକୁ, ଲୋକମାନଙ୍କ ପାଖରେ କିଛି ପରଫର୍ମାନ୍ସ ଦେବା ଆଗରୁ। ତ ମୁଁ ବି ସେମିତି ସକାଳୁ ଉଠି ପ୍ରଥମେ ଟିକେ ଗରମ ପାଣି ପିଏ, ତାପରେ ଟିକେ ନିସ୍ତବ୍ଧ ଭାବରେ ଗୋଟେ ଜାଗାରେ ବସି, ନିରଳାରେ ବସିକି ରିଆଜ କରେ ତାନପୁରା ଲଗେଇକି।
ତାପରେ ନିତ୍ୟକର୍ମ ସାରେ, ଠାକୁରଙ୍କ ସେବା କରେ। ଆମର ଘରେ ମନ୍ଦିର ଅଛି, ତ ଠାକୁରଙ୍କ ସେବା ସକାଳୁ ଉଠି କରେ। ଆଉ ପ୍ରାୟ ସକାଳ ମୁହୂର୍ତ୍ତଟା ମୁଁ ପ୍ରାୟ 2-4 ଘଣ୍ଟା ମୁଁ ସଙ୍ଗୀତରେ ହିଁ ମୁଁ ଅତିବାହିତ କରେ।
ଯେହେତୁ ଆପଣଙ୍କ ଘରେ ସବୁବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଆମେ ଶୁଣିଛୁ ଆପଣଙ୍କ ବାପା ମଧ୍ୟ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଏବଂ ସେ ମଧ୍ୟ ପ୍ରବଚକ ଭାବରେ ବେଶ ପ୍ରଖ୍ୟାତ ଓଡ଼ିଶାରେ, ସେଥିପାଇଁ କ'ଣ ଆପଣଙ୍କ ନାଁଟି ବଜରଙ୍ଗ ଦିଆଗଲା କି?
ହଁ, ସେମିତି ହେଇପାରେ। ଆମ ଘରେ ଯେହେତୁ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା ହେଇଛି, ହନୁମାନଙ୍କ ମନ୍ଦିର, ତ ଛୁଆଟି ବେଳୁ ଆମେ ପିଲାବେଳୁ ମନ୍ଦିରରେ ଭଜନ କୀର୍ତ୍ତନ ଶୁଣି ଶୁଣି ଆମେ ବଢ଼ିଛୁ। ଦୁଇ ଭାଇ ଆମେ, ଭାଇ ବି ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି। ମୁଁ ତବଲା ବଜେଇ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ତ ମେ ବି ସେଥିପାଇଁ ଭଗବାନ ବାବା ମା ମୋତେ ଆରମ୍ଭରୁ ବଜରଙ୍ଗ ନାଁଟା ଦେଇଥିଲେ। ରାଜାରାମ ବଜରଙ୍ଗୀ ଆମେ ଦୁଇ ଭାଇ।
ଯେମିତି କହିଲେ ଆପଣ ପିଲାଦିନୁ ତବଲା ବଜେଇକି ଗୀତ ଗାଇବା ଆରମ୍ଭ କରିଛନ୍ତି, ଆପଣଙ୍କ ଭାଇ ମଧ୍ୟ ହାରମୋନିୟମ ବଜାନ୍ତି, ଆପଣଙ୍କ ବାପା ମଧ୍ୟ ଜଣେ ଆଧ୍ୟାତ୍ମିକବାଦୀ, ସିଏ ମଧ୍ୟ ପ୍ରବଚକ, ତାଙ୍କର ମଧ୍ୟ ରୁଚି ଅଛି ଏଇ ଦିଗରେ। ତେଣୁ ପୁରା ଫ୍ୟାମିଲିଟାକ ଗୋଟେ କଳାର ପରିବାର ବୋଧ ହୁଏ।
ହଁ, ତ ଆରମ୍ଭରୁ ଛୁଆଟି ବେଳୁ ଆମେ ଭଜନ କୀର୍ତ୍ତନରେ ବଢ଼ିଛୁ। ବାବା ପ୍ରବଚନ ଦିଅନ୍ତି, ଭଜନ ଶୁଣିଛୁ, ମା ବି ଗୀତ ଗାଆନ୍ତି ଅଳ୍ପ ବହୁତ। ତ ଆମକୁ ବହୁତ ଉତ୍ସାହ କରନ୍ତି ଗୀତ ଗାଇବା ପାଇଁ। ଭାଇ କିଛି ନହେଲେ ବି ପାଠ ପଢ଼, ସବୁ କାମ କର, କିନ୍ତୁ ସକାଳ ସନ୍ଧ୍ୟାବେଳେ ଯାହାହେଲେ ଟିକେ ଭଗବାନ ପାଇଁ ସମୟ ଦେବ, ପ୍ରାର୍ଥନା ଟିକେ କରିବ। ଆଉ ଟିକେ ଯେହେତୁ ମନ୍ଦିର ଥିଲା ଏଠି, ହାରମୋନିୟମ, ତବଲା, ଖୋଳ, କୀର୍ତ୍ତନ ଭଜନ ଟିକେ ହୁଏ। ତ ସେଇଥିରେ ଆମେ ପିଲାବେଳେ ବଢ଼ିଛୁ ଆମେ।
ଆଚ୍ଛା, ଯେଉଁ ସନ୍ଧ୍ୟାବେଳେ ବା ସକାଳ ସମୟରେ ଭଜନ ଜଣାଣ ହୁଏ, ସେଠୁ ମିଶିକି ସେଠୁ ଦେଖିକି ଶୁଣିକି ଆପଣ ଆସ୍ତେ ଆସ୍ତେ ବଡ଼ ହେଇଛନ୍ତି। ତାପରେ କେମିତି ଆପଣଙ୍କର ସଙ୍ଗୀତ ଦିଗ ପ୍ରତି ଟିକେ ରୁଚି ଅଧିକ ବଢ଼ିଲା? ତାପରେ ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିଲେ କି? ଯଦି ଆସିଲେ, ସେ ବ୍ୟକ୍ତିତ୍ୱ ଜଣକ କିଏ ଏବଂ ଆପଣଙ୍କୁ ସେ ଆଗକୁ କେମିତି ବଢ଼େଇଲେ?
ତ ପ୍ରଥମ ଗୁରୁ ତ କହିବାକୁ ଗଲେ ମୋ ବାପା। କାରଣ ଗୋଟେ ସଙ୍ଗୀତର ପରିବେଶରୁ ଯେହେତୁ ଆମେ ବଢ଼ିଛୁ, ତ ସଙ୍ଗୀତ ପ୍ରତି ଭଲ ପାଇବା ସେଇଠୁ ହିଁ ଷ୍ଟାର୍ଟ ହେଇଛି। ତ ସେ ଯେତେବେଳେ ପ୍ରବଚନ କରନ୍ତି, କେହି ତବଲା ଉପରେ ନଥିଲା ବେଳେ ମୋତେ, ମୁଁ ଛୁଆଟବେଳୁ ଟିକେ ତାଳ ପ୍ରତି ବହୁତ ଆସକ୍ତି ଥାଏ, କହିବେ ଆସୁନ ଯିବା ମୋ ସହିତ ଚାଲେ, ମୁଁ ଯାଏ। ତ ଥରେ ଗୋଟେ ଅକେଜନରେ ତବଲା ବାଲା ଆସିପାରିଲାନି କୌଣସି କାରଣରୁ, ମୁଁ ସେଠି ମୋତେ କହିଲେ ତବଲା ଟିକେ ବଜା, ଡରିବୁନି ଜମା, ଲୋକ ଅଡ଼ିଏନ୍ସ ଆଗରେ ବସିଛନ୍ତି, ଯାହା ବି ତୁ ଘରେ ବଜଉ, ଠାକୁରଙ୍କ ଆଗରେ ଯାହା ବଜଉ, ମୁଁ ସେମିତି ଗାଇବି, ସେମିତି କୀର୍ତ୍ତନ ଭଜନ ଟିକେ କରିବା, ତୁ ବଜେଇବୁ, ଜମା ଡରିବୁନି। ତ ମୁଁ ତବଲା ବଜେଇଥିଲି, ମୋତେ ଫୁଲମାଳା ମିଳିଥିଲା, ଟଙ୍କା ସବୁ ନୋଟ୍ ଲାଗିଥିଲା। ମୋ ଛୁଆଟି ମନେ ଅଛି, ମୋତେ 3.5 ବର୍ଷ ହେଇଥିଲା। ପ୍ରଥମ ତବଲା ବଜେଇ ପ୍ରୋଗ୍ରାମ୍ କରିଥିଲି। ତାପରଠୁ ବିଧିବଦ୍ଧ ଭାବରେ ମୁଁ ଶିକ୍ଷା କଲି ତବଲା।
ସେଇ ମୁହୂର୍ତ୍ତଟି ଆପଣଙ୍କୁ ବେଶ ଖୁସି ଦେଇଥିବ। ଛୋଟ ବେଳୁ ଯେତେବେଳେ ଆପଣଙ୍କୁ ପୁଷ୍ପମାଲ୍ୟ ଦିଆହେଉଛି, ପଇସା ଲାଗିଛି, ଆପଣଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ ପୁରସ୍କାର ବୋଲି ଲାଗିଥିବ।
ସେଇଟା ମୋର ଇନ୍ସପିରେସନ୍ ବଢ଼ିଲା କି ହଁ, ମୁଁ ଗୋଟେ କଳାକାର ହେଇପାରିବି। ତାପରେ ମୁଁ ତବଲା ଶିଖିଲି। ତାପରେ ପାଠପଢ଼ା ଧୀରେ ଧୀରେ ଯେତେବେଳେ ପାଠପଢ଼ା ପ୍ରେସର ବଢ଼ିଲା, ମୁଁ ମେଟ୍ରିକ୍ ପରୀକ୍ଷା ପୂର୍ବରୁ ପୁରା ତବଲା ଶିକ୍ଷା ବନ୍ଦ କରିଦେଲି, ଟିକେ ପାଠପଢ଼ା ପ୍ରତି ଫୋକସ୍ ଦିଆହେଲା। ତାପରେ ମେଟ୍ରିକ୍, +2 ମୁଁ ବିଟେକ୍ କରିଛି, ତାପରେ MBA ବି କରିଛି। ସେ ପଢ଼ାପଢ଼ି ଭିତରେ ଆଉ ଏତେ ସଙ୍ଗୀତକୁ ସମୟ ଦେଇପାରିନଥିଲି, କିନ୍ତୁ ତଥାପି କଲେଜ କମ୍ପିଟିସନ୍, ଅଡ଼ିସନ୍ ସେଗୁଡ଼ା ସବୁ ମୁଁ ଦିଏ। ଆସ୍ତେ ଆସ୍ତେ ମୋ ସାଙ୍ଗମାନେ କହିଲେ ତବଲା ବଜାଉଛୁ, ଗୀତ ଟିକେ ଗାଉଛୁ, ଗା। ମୋତେ ଫୋର୍ସ କରିକି ନେଇକି କମ୍ପିଟିସନ୍ରେ ଭାଗ କରେଇଲେ। ଭାଗ ନେଲା ପରେ ମୁଁ ଫାଷ୍ଟ ହେଇଥିଲି ବିଟେକ୍ରେ। ଯେତେବେଳେ ଫାଷ୍ଟ ଦେଇଥିଲି କମ୍ପିଟିସନ୍ରେ ଭାଗ ନେଇଥିଲି, ଗୋଟେ ହିନ୍ଦୀ ଗୀତ ଗାଇଥିଲି, କିନ୍ତୁ ଫାଷ୍ଟ ହେଇଥିଲି। ତାପରଠୁ ମୋତେ ଲାଗିଲା କି ହଁ, ମୋର କିଛି ଗୀତ ଗାଇବା କଳା ବି ଅଛି, ଆଉ ମୁଁ ଲୋକଙ୍କ ପାଖରେ
ସମୟ ସହିତ ଆପଣଙ୍କ କଳା ଆସ୍ତେ ଆସ୍ତେ ବିଚ୍ଛୁରିତ ହେଇ ହେଇକି ଗଲା, ଅର୍ଥାତ୍ ସବୁଆଡ଼େ ବିକଶିତ ହେଲା। ଏବଂ ଆପଣ ସ୍କୁଲ କଥା କୁହନ୍ତୁ, ହାଇସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଆସ୍ତେ ଆସ୍ତେ ସାଙ୍ଗମାନେ ବି ଆପଣଙ୍କୁ ପ୍ରୋତ୍ସାହନ ଦେଲେ ଏବଂ ଆପଣଙ୍କ ଟିଚର ସମସ୍ତେ
ତବଲାଠୁ ଗୀତଟା ଅଧିକ ଟିକେ ମୋର ଲାଗିଲା କି ମୁଁ ସପୋର୍ଟ କରୁଛନ୍ତି, ମୁଁ ଗୀତ ବି ଗାଇବି। ତାପରେ ତବଲା ଧୀରେ ଧୀରେ ମୁଁ ଟିକେ ବନ୍ଦ କଲି, ଗୀତ ପ୍ରତି ଅଧିକ ଟିକେ।
କିନ୍ତୁ ଆମେ ଦର୍ଶକଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ ଯେ ବଜରଙ୍ଗ ବାବୁ ଭଲ ପାଠ ପଢ଼ୁଥିଲେ ଆଉ ଗୋଟେ ଭଲ ଜବ୍ ମଧ୍ୟ ସେ କରିଥିଲେ, କିନ୍ତୁ ଆପଣଙ୍କର ଏଇ ଗୀତ ପ୍ରତି, ତବଲା ପ୍ରତି ଏତେ ଇଚ୍ଛା, ଆକୃଷ୍ଟ ବା ଏତେ ନିଶା ରହିଲା ଯେ ଆପଣ ଚାକିରି ମଧ୍ୟ ଛାଡ଼ିଦେଲେ ଆଉ ଏଇ ଲାଇନରେ ହିଁ ନିଜକୁ ଆବଦ୍ଧ କରିକି ରଖିଲେ। ଏହା ସତ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ସଙ୍ଗୀତ ଗୋଟେ ଏମିତି ଜିନିଷ, ମୁଁ ଯାହା ଭାବେ ଏଇଟା ଭଗବାନଙ୍କ ଗଡ଼୍ ଗିଫ୍ଟେଡ଼ ଗୋଟେ କ୍ୱାଲିଟି। ତ ସମସ୍ତେ ଗୋଟେ କ୍ଲାସ୍ରେ ସମସ୍ତେ ପାଠ ପଢ଼ୁଛନ୍ତି, ସମସ୍ତେ ଚାକିରି କରୁଛନ୍ତି, ଗୋଟେ ଜେନେରାଲ କଥା। କିନ୍ତୁ ଯଦି ସଙ୍ଗୀତ ଜଣେ ଆଗରେ ଠିକ ପରିବେଷଣ କରୁଛି, ଗୀତ ଗାଉଛି କି ତବଲା ବଜାଉଛି କି ଡ୍ୟାନ୍ସ କରୁଛି, ନିହାତି ଗୋଟେ ୟୁନିକ୍, ଲୋକ ଚାହିଁବେ ହଁ ଗୋଟେ କିଛି ଏକ୍ସଟ୍ରା କ୍ୱାଲିଟି ଆ ପାଖରେ ଅଛି। ତ ମୁଁ ଭାବିଲି ସମସ୍ତେ ତ ଗୀତ ଗାଉଛନ୍ତି, ମାନେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି। ତ ମୁଁ ଯେତେବେଳେ ପାଠ ପଢ଼ି ଚାକିରି କଲି ଘର କଥା ମାନିକି, ତ ମୋତେ କିନ୍ତୁ ମନଟା ସବୁବେଳେ ଥାଏ ପ୍ରୋଗ୍ରାମ୍ କରିବି, ଗୀତ ଗାଇବି, ସେ ଯେଉଁ ସମ୍ମାନଟା ମିଳେ, ଯେଉଁ ଭଲ ପାଇବା ମିଳେ, ଏଠି ମିଳିବନି। ତ ମୁଁ ଟାଇମ୍ ବି ଦେଇପାରେ ନା, କହିବାକୁ ପଡ଼ିବ ସାର୍ ମୋତେ ଟିକେ ଲିଭ୍ ଦରକାର ଅଛି, ସାର୍ ମୋତେ ଟିକେ ଜଲ୍ଦି ଯିବାର ଅଛି, ମୋତେ ମନା କରନ୍ତି। ତ ମୁଁ ଘରେ କହିଲି ମୋତେ ବାବା ମମି ଆଉ ମୋତେ ଟିକେ ବିଜନେସ୍ କରିବି, ଆଉ ମୋତେ ସଙ୍ଗୀତଟାକୁ ଲାଇଫ୍ରେ ଛାଡ଼ିପାରିବିନି। ଆସ୍ତେ ଆସ୍ତେ ମୁଁ ବିଧିବଦ୍ଧ ଶିକ୍ଷା କଲି ଗୁରୁ ଶ୍ରୀ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ପାଖରେ, ସଙ୍ଗୀତରେ ମୁଁ ବିଶାରଦ କଲି। ତାପରେ ମୁଁ ଫୁଲ୍ ଫେଜ୍ରେ ମୋତେ ଘରେ ବି ସପୋର୍ଟ କଲେ କି ହଁ, ତୁ ଭଲ ଗାଉଛୁ, ତୋତେ ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ତୁ ଗା। ତାପରେ ଆସ୍ତେ ଆସ୍ତେ ମୋର ପପୁଲାରିଟି ବଢ଼ିଲା, ଷ୍ଟେଜ୍ ପ୍ରୋଗ୍ରାମ୍ କଲି, ଏବେ ବହୁତ ସାରା ପ୍ରୋଗ୍ରାମ୍ କରୁଛି, ମୋର କିଛି ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ବାହାରିଲା।
ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ମ୍ୟୁଜିକ୍ ଆଲବମ୍ ଭିଡ଼ିଓ ମଧ୍ୟ ଆମେ ଦେଖିଛୁ, ଗୁଡ଼ାଏ ଆପଣ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। କିନ୍ତୁ ଗୋଟେ କଣ୍ଠଶିଳ୍ପୀକୁ ପଚାରିବାଟା ଗୋଟେ ବହୁତ ଡିଫିକଲ୍ଟ ଯେ ଆପଣ ଯେଉଁ ଗୀତ ଗାଇଛନ୍ତି କେଉଁ ଗୀତଟା ଆପଣଙ୍କୁ ଭଲ ଲାଗିଛି, କାହିଁକିନା ସବୁ ଗୀତ କଣ୍ଠଶିଳ୍ପୀଙ୍କୁ ଭଲ ଲାଗିବ, କାହିଁକି ଯେହେତୁ ନିଜେ ସେ ଗାଇଛନ୍ତି ଏବଂ ପ୍ରଶଂସା ମଧ୍ୟ ସବୁ ଗୀତକୁ ନେଇକି ମିଳେ। ତଥାପି ମୁଁ ପଚାରିବା ପାଇଁ ଚାହିଁବି, ଏତେ ଗୀତ ଭିତରୁ ଆପଣଙ୍କୁ ତ କେଉଁ ଗୀତଟି ମନକୁ ଛୁଇଁ ପାରିଥିବ, ହୃଦୟକୁ ଛୁଇଁ ପାରିଥିବ, ଯଦି ସେଇ ଗୀତ ମନେ ଅଛି ଦୁଇ ଲାଇନ୍ ଆମ ଦର୍ଶକଙ୍କ ପାଇଁ ଗାଇକି ଶୁଣେଇବେ।
ଠିକ୍ କଥା କହିଲେ, ଗୋଟେ କଣ୍ଠଶିଳ୍ପୀ ପାଇଁ ତ ସେମିତି ଚୁଜ୍ କରିହେବନି, ଏଇଟା ଭଲ ଲାଗେ ଅଧିକ, ଏଇଟା କମ୍ ଭଲ ଲାଗେ। ତ ସବୁ ଗୀତ ମୋତେ ହୃଦୟକୁ ବହୁତ ଭଲ ଲାଗେ। ତଥାପି ଆପଣ ଯଦି କହିବେ ବାଛିବା ପାଇଁ, ମୁଁ ଗୋଟେ ବଢ଼ିଆ କମ୍ପିଟିସନ୍ ଥିଲା, ମୋର ବଡ଼ ଭାଇ ବସନ୍ତ ମିଶ୍ର ଚଗଲା ଭାଇଙ୍କ କମ୍ପିଟିସନ୍, ଆଉ ବଡ଼ ଭାଇ ମାନସ ସାସମଲ ଲେଖିଥିଲେ, କଟକରେ ସେଟା ଡବିଂ ହେଇଥିଲା। ଗୀତଟି ଏତେ ଭଲ ଲାଗିଥିଲା, ସେ ଯେଉଁ ଆମର ଜଣେ ଫ୍ୟାନ୍ ମୋର ଫେସବୁକ୍ରୁ ମୋ ନମ୍ବର ନେଇ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କ ଅଡ଼ିଓ ସେଣ୍ଡ କରିଥିଲି, ସେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିଥିଲେ ୟୁଏସ୍ରେ, ଅଶୋକ ପାଣିଗ୍ରାହୀ ବୋଲି ଜଣେ NRI। ତ ସେଇ ଗୀତରୁ ଦୁଇ ପଦ ଶୁଣେଇବି। ତତେ ଭଲ ପାଉ ପାଉରେ କାଳିଆ, ସରିଯାଉ ଅବଶିଷ୍ଟ ଜୀବନ, ତତେ ଭଲ ପାଉ ପାଉରେ କାଳିଆ, ସରିଯାଉ ଅବଶିଷ୍ଟ ଜୀବନ। ଭକ୍ତ ହେଲେ କାଳେ ଅହଙ୍କାରୀ ହେବି, ଭକ୍ତ ହେଲେ କାଳେ ଅହଙ୍କାରୀ ହେବି, ପାଦ ତଳେ ମିଳୁଛି ସ୍ଥାନ, ତତେ ଭଲ ପାଉ ପାଉରେ କାଳିଆ, ସରିଯାଉ ଅବଶିଷ୍ଟ ଜୀବନ।
ବହୁତ ବଢ଼ିଆ ଶ୍ରୀ ଶତପଥୀ, ଯେତେ ଶୁଣିଲେ ଇଚ୍ଛା ହେଉଛି ଆହୁରି ଅଧିକ ଅଧିକ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ। ଠିକ୍ ଅଛି, ଆମେ ଶୁଣିବୁ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବାଟ ଆସିଲେଣି ଏଇ ସଙ୍ଗୀତ କ୍ଷେତ୍ରରେ, ଆଉ ଅବଶିଷ୍ଟ ଯେତିକି ଦିନ ବାକି ଅଛି ଗୀତ ଏଇ କ୍ଷେତ୍ରରେ, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ସଙ୍ଗୀତକୁ ସୁନ୍ଦର ଭାବରେ ସଜେଇକି ଆହୁରି ଅଧିକ ଭଲ କ୍ୟାରିୟର କରିବା ପାଇଁ, ବା ଆପଣଙ୍କର ଆଉ କିଛି ଲକ୍ଷ୍ୟ ସେମିତି ଅଛି କି?
ନା, ଦେଖନ୍ତୁ, ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦିଏ, ମୁଁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, ମୋତେ ଯିଏ ଅନୁଷ୍ଠାନ ଡାକିଛନ୍ତି କି ଅଡ଼ିଏନ୍ସମାନଙ୍କୁ ଖୁସି କରିବା ଆମର ପ୍ରଥମ କର୍ତ୍ତବ୍ୟ। ତ ଆମେ ସେଥିପାଇଁ ପ୍ରିପେୟାର ହଉ, ସଙ୍ଗୀତକୁ ସେତିକି ଭଲ ପାଉ, ସେତିକି ରିଆଜ କରୁ। ତ ଏମିତି ତାଙ୍କ ଭଲ ପାଇବା, ତାଙ୍କ ଖୁସିରେ ମୋର ଦିନ କଟିଯାଏ। ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ କି ହଁ ମୁଁ ଏମିତି କରିବି, ସେମିତି ଯାହାର ପହଞ୍ଚିବି, ସେମିତି ନାହିଁ। ଭଗବାନଙ୍କର ଭରସା ଅଛି, ତାଙ୍କର ବିଶ୍ୱାସ ଅଛି କି ଯଦି ମୋର ଗାୟିକି ଠିକ୍ ଥିବ, ମୋତେ ଲୋକ ଭଲ ପାଇବା ପ୍ରଶଂସା ସେତିକି କରୁଥିବେ, ମୁଁ ନିଶ୍ଚୟ ଆଗକୁ ଆଗକୁ ସେମିତି ଯିବି। ଆଉ ଲମ୍ବା ଭବିଷ୍ୟତ ପଡ଼ିଛି, ଭଗବାନ ଉପରେ ଛାଡ଼ି ଦେଇଛି, ବାସ୍ ମୋ କର୍ମ ଉପରେ ମୁଁ ଗୁରୁତ୍ୱ ଦେଉଛି।
ଆଚ୍ଛା, ଯେତିକି ଯାହା ମିଳିଛି ସେତିକି ସନ୍ତୁଷ୍ଟ ଅଛନ୍ତି?
ନିହାତି, ମୁଁ ସେତିକି ଖୁସି ଅଛି।
ଆଗକୁ ପ୍ରଭୁଙ୍କ ଆଶୀର୍ବାଦରେ ଯାହା ମିଳିବ ତାକୁ ମଧ୍ୟ ଆପଣ ଆକ୍ସେପ୍ଟ କରିବେ ବୋଲି ଗୋଟେ ମାଇଣ୍ଡ ମେକଅପ୍ କରିସାରିଲେଣି।
ନିହାତି, ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ବହୁତ ଖୁସି ଅଛି। ଆଜ୍ଞା।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ଯେତିକି ଗୀତ ଗାଇଲେଣି ସବୁ ଗୀତ ତ ପାଖାପାଖି ସୁପରହିଟ୍, ତଥାପି ବଦଳି ଯାଇଛି ମୋ ଗାଁ, ସ୍ପନ୍ଦନ, ତୁଳସୀ ଚଉରା, ଏବେ ରିସେଣ୍ଟ ଆପଣ ଗାଇଲେ ମଧ୍ୟ ଅବଶିଷ୍ଟ ଜୀବନ, ଏ ସବୁ ଗୀତ ଗୁଡ଼ିକ ହୃଦୟସ୍ପର୍ଶୀ। ଆପଣ କ'ଣ କହିବେ? ସ୍ପନ୍ଦନ ଗୀତ ଯେତିକି ମୁଁ ଶୁଣିଲି ମୋତେ ବହୁତ ଭଲ ଲାଗିଲା ସେ ଗୀତଟି। ତାର ସେମିତି କିଛି ଗୋଟେ ମାନେ ଅଛି କି ସ୍ମୃତି ଅଛି କି ଏ ଗୀତଟି ଏତେ ସୁନ୍ଦର ଭାବରେ ଆପଣ ଗାଇଛନ୍ତି ଏବଂ ଆପଣଙ୍କ ସହିତ ଯିଏ କୋ ସିଙ୍ଗର ମଧ୍ୟ ଅଛନ୍ତି ସେ ମଧ୍ୟ ବହୁତ ବଢ଼ିଆ ଗାଇଛନ୍ତି, ତାର ଲେଖିବା ଶୈଳୀ କେମିତି ଥିଲା, ତାକୁ ସ୍ୱର ସଂଯୋଜନା କିଏ କରିଛନ୍ତି ବା ଶବ୍ଦରେ କିଏ ସଜେଇଛନ୍ତି ସଙ୍ଗୀତରେ?
ସୌମ୍ୟ। ନିହାତି ଭାବରେ ମୁଁ ନିଶ୍ଚିତ କହିବାକୁ ଚାହିଁବି ବିନୋଦ ବିହାରୀ ବେହେରା, ବିନୋଦ ଭାଇ ମୋ ବଡ଼ ଭାଇ ହେବେ। ତ ସେ ମୋତେ ଏଇ କ୍ଷେତ୍ରରେ ଯେତିକି ମୁଁ ଗୀତ ଗାଇଛି କି ଯେତିକି ମୋ ପପୁଲାର ଗୀତ ହେଇଛି ସବୁ ତାଙ୍କରି ମ୍ୟୁଜିକ୍ ଡିରେକ୍ସନ୍ ଆଉ ତାଙ୍କରି ଲେଖା, ତାଙ୍କରି କନସେପ୍ଟକୁ ନେଇକି ହେଇଛି। ତୁଳସୀ ଚଉରା ହେଲା, ବଦଳି ଯାଇଛି ମୋ ଗାଁ ହେଲା, ଇଭେନ୍ ସ୍ପନ୍ଦନ ବି ତାଙ୍କରି ସ୍ୱର ଥିଲା, ତାଙ୍କରି ଲେଖା ଜଣଙ୍କର ଥିଲା। ତ ଏଇଟା ବହୁତ 5-6 ବର୍ଷ ତଳର ଗୀତ, ସେତେବେଳକୁ ମୁଁ ନୂଆ ନୂଆ ଟିକେ ଏଇ ଲାଇନ୍ରେ ଆସିଥିଲି। ତ ସେ ମୋତେ କହିଲେ ଗୋଟେ ବଢ଼ିଆ ଗୀତଟେ ହେଇଛି, କମ୍ପୋଜିସନ୍ କରିଛି, ଶୁଣ କେମିତି ଲାଗୁଛି କରିବା।
ତ ଆମେ ମିଶିକି ଏଇଟା କରିଥିଲୁ, ବଦଳି ଯାଉଛି ସମୟ ସେ ଟାଇମ୍ରେ କରିଥିଲୁ। ତ ସୌମ୍ୟା ବୋଲି ଗୋଟେ ମୋ ସାନ ଭଉଣୀ ହେବ, ସେ ବି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ପାସ୍ ଆଉଟ୍। ତ ସେ ମୋ ସହିତ କୋ ସିଙ୍ଗର ଥିଲା। ତ ବହୁତ କାନକୁ ବହୁତ ବଢ଼ିଆ ଲାଗିଲା, କହିଲେ ଏଇଟା ବହୁତ ବଢ଼ିଆ ଗୀତ ହେବ, ଆମେ ବହୁତ ପରିଶ୍ରମ କରିଥିଲୁ ଗୀତ ପାଇଁ, ବଢ଼ିଆ ଗୀତଟା ଥିଲା। ତ ସେଥିରୁ ଦୁଇ ପଦ ଶୁଣେଇବି।
ନିଶ୍ଚୟ।
ତୁ ମୋର ହୃଦୟର ସ୍ପନ୍ଦନ, ତୋ ବିନା ଫିକା ଫିକା ଜୀବନ। ତୁ ମୋର ହୃଦୟର ସ୍ପନ୍ଦନ, ତୋ ବିନା ଫିକା ଫିକା ଜୀବନ। ଓ ସାଥିରେ ତୋ ବିନା, ଓ ସାଥିରେ ତୋ ବିନା, ଭାବେ ମୁଁ ରାତି ଦିନ। ତୁ ମୋର ହୃଦୟର ସ୍ପନ୍ଦନ, ତୋ ବିନା ଫିକା ଫିକା ଜୀବନ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଶ୍ରୀ ଶତପଥୀ। 5 ବର୍ଷ ତଳେ ଆପଣ ନିଜକୁ ଏବଂ ସେ ସମୟର ଗୀତକୁ କେମିତି ଦେଖୁଛନ୍ତି? କାହିଁକିନା ଗୋଟେ ଗୋଟେ ସେକେଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ମିନିଟ୍ ହେଉଛି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଘଣ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ସେ ଭିତରେ ବହୁତ କିଛି ବଦଳି ଯାଉଛି। ଆମେ ଗୋଟେ ଗୀତ ଗାଉଛେ, ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଙ୍ଗର ଆସିଲେ ସେ ଗୀତ ସେ ମାର୍କେଟ ନେଇଯାଉଛନ୍ତି। ତେଣୁ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ କମ୍ପିଟିସନ୍ ଟାଇପ୍ର ମାର୍କେଟ ହେଇଯାଇଛି। ଆପଣ ନିଜକୁ ବର୍ତ୍ତମାନ କେଉଁ ସ୍ଥାନରେ ଦେଖୁଛନ୍ତି ଏବଂ କ'ଣ ଲାଗୁଛି, କେତେ ପରିବର୍ତ୍ତନ ହେଇ ହେଇ ଚାଲିଛି ଆମର ଏ ଜଗତ?
ନିହାତି ଭାବରେ ସଙ୍ଗୀତ ବହୁତ ଡେଭଲପ୍ କରୁଛି ଦିନକୁ ଦିନ। ଆମ ଓଡ଼ିଶାରେ କ'ଣ, ଆମ ଭାରତବର୍ଷ ସବୁଠି ଡେଭଲପ୍ କରୁଛି। ଆଗରୁ ଯେଉଁ ରିଆଲିଟି ଶୋ ଗୁଡ଼ା ଥିଲା, ଯେତିକି କମ୍ପିଟିସନ୍ ନଥିଲା, ବର୍ତ୍ତମାନ ଘରେ ଘରେ ସମସ୍ତେ ସଙ୍ଗୀତ, ଅଲଗା କିଛି କରିକୁଲାର ଆକ୍ଟିଭିଟି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ସପୋର୍ଟ କରୁଛନ୍ତି। ତ କମ୍ପିଟିସନ୍ ବହୁତ ଟଫ୍ ହେଲାଣି। ତ ଏତିକି ମୁଁ କହିବି, ଆମେ ଆମର ସାଧନା ଜାରି ରଖିବା, ଆମ କର୍ମ କରିଚାଲିବା, କିନ୍ତୁ ମାର୍କେଟ ବହୁତ କମ୍ପିଟିସନ୍ ହେଲାଣି। ଆଉ ମାର୍କେଟରେ ଲୋକଙ୍କୁ ଚାହିଦା ଅନୁସାରେ ଗୀତ ଆମେ ଦେବାକୁ ଚେଷ୍ଟା କରିବା। ଲୋକଙ୍କ ଚାହିଦା ହେଉଛି ଟିକେ ଆଜିକାଲିକା ଯେଉଁ ଧୁମଧଡ଼କା ଗୀତକୁ ଲୋକ ବେଶୀ ପସନ୍ଦ କରୁଛନ୍ତି,
ଆପଣ ପସନ୍ଦ କରନ୍ତି ନା ନାହିଁ ଆଜ୍ଞା? ଶ୍ରୀ ଶତପଥୀଙ୍କର ଆମେ ଯେତିକି ଗୀତ ଦେଖିଲୁ, ଲାଗେ ଯେ ସିଏ ଭାବି ଚିନ୍ତିକି ଗୀତ ଗାଇବା ପାଇଁ ବୋଧହୁଏ ହଁ କରନ୍ତି। ମାନେ କେଉଁ ଗୀତ ଗାଇଲେ ବେଶୀ କଣ୍ଟ୍ରୋଭର୍ସି ହେବନି, ଆଉ କେଉଁ ଗୀତ ଦର୍ଶକଙ୍କ ମନକୁ ଛୁଇଁ ପାରିବ, ଶବ୍ଦର ଗୋଟେ ଶାଳୀନତା ଥିବ। ମୋତେ ଲାଗିଲା ବୋଧହୁଏ ସେଇଭଳିଆ ଗୀତ ଆପଣ ଗାଆନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ମାର୍କେଟରେ ବର୍ତ୍ତମାନ ସମୟରେ କ'ଣ ଅଡ଼ିଏନ୍ସ ଶୁଣିବା ପାଇଁ ଚାହୁଁଛନ୍ତି, ଗୋଟେ ଶ୍ରୋତା କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, ବାସ୍ତବିକ କ'ଣ ଶ୍ରୋତା ଚାହାନ୍ତି ଯେ ଆମେ ଏଇଭଳିଆ ଗୀତ ଶୁଣିବୁ, ନା ଶ୍ରୀ ଶତପଥୀ ଯେଉଁଭଳିଆ ଗୀତ ଗାଉଛନ୍ତି ତା ବି ଲୋକଙ୍କୁ ବାନ୍ଧିକି ରଖିପାରୁଛି? ଆପଣ କ'ଣ ଅନୁଭବ କରନ୍ତି?
ଦେଖନ୍ତୁ, ଶ୍ରୋତାକୁ ଆମେ ଯାହା ଶୁଣେଇବା, ଯାହା ଆମେ ପରସିବା, ସେମାନେ ସେଇଟା ଗ୍ରହଣ କରିବେ। ତ ଆମେ ଯଦି ଶ୍ରୋତାଙ୍କୁ ଦେଖନ୍ତୁ, ଆମେ ଯଦି ଯିବା ଗୁଜୁରାଟ, କଲିକତା, ସେପଟ ଘରାନା ଗୁଡ଼ାରେ, ତ ସେମାନେ କେବଳ କ୍ଲାସିକାଲ ଶୁଣିବାକୁ ଭଲ ପାଆନ୍ତି। ତାଙ୍କର ଆସର, ତାଙ୍କର ଶୋ, କନସର୍ଟ ସବୁ କ୍ଲାସିକାଲ ହୁଏ। ତ ତାଙ୍କ ଶ୍ରୋତା ସବୁ କ୍ଲାସିକାଲ ଭଲ ପାଆନ୍ତି। ଆମ ବେସିକାଲି ଓଡ଼ିଶା ମାର୍କେଟରେ ମୁଁ କହିବି ଟିକେ କ୍ଲାସିକାଲକୁ ସେତେ ସପୋର୍ଟ ମିଳେ ନା। ତ ସେଥିପାଇଁ ଟିକେ ତାଙ୍କୁ ନାଚ ଗୀତ ଏଇ ଟାଇପ୍ର, ପୂଜାର ମାହୋଲର ଯେଉଁ ଗୀତ ସବୁ ଆସେ, ପର୍ବପର୍ବାଣୀ ମିକ୍ସ, ଟିକେ ଡିଜେ, ଏଇ ଟାଇପ୍ର ଗୀତ ହେଲେ ଲୋକ ଟିକେ ବେଶୀ ଗ୍ରହଣ କରନ୍ତି। ତ ମୁଁ କିନ୍ତୁ ଟିକେ ଶାସ୍ତ୍ରୀୟତା, ଟିକେ ଆଧ୍ୟାତ୍ମିକତା ଗୀତକୁ ବେଶୀ ପସନ୍ଦ କରେ ବୋଲି ଗାଏ। ତା ମାନେ ନୁହେଁ କି ମୁଁ ସେ ଗୀତ ଗାଏନି, ଗାଏ, କିନ୍ତୁ ବେଶୀ ଭଜନକୁ, ଆଧ୍ୟାତ୍ମିକକୁ ବେଶୀ ପସନ୍ଦ କରେ, ସେ ଗୀତ ବେଶୀ ଗାଇବାକୁ ଭଲ ପାଏ।
ବହୁତ ବଢ଼ିଆ। ଶ୍ରୀ ଶତପଥୀ, ଆମେ ସମସ୍ତେ ପିଲାବେଳୁ ଯେତେବେଳେ ବଡ଼ ହଉ, ଯାହାର ଯେଉଁ କ୍ଷେତ୍ରରେ ରୁଚି ଥାଏ ସେ ଦିଗରେ ସମସ୍ତେ ଜଣେ ଜଣେ ଆଇଡ଼ିଆଲ ଜଣକୁ ଭାବିଥାନ୍ତି ବା ତାଙ୍କୁ ଦେଖି ଦେଖିକି ଆମେ ବଡ଼ ହଉ, ତାଙ୍କ ଗୀତ ଶୁଣି ଶୁଣିକି ଆମେ ବଡ଼ ହଉ। ସେମିତି ଆପଣ କାହାର ଗୀତ ସବୁବେଳେ ଶୁଣିଛନ୍ତି, କାହାର ଗୀତ ଶୁଣିକି ଟିକେ ଆପଣଙ୍କୁ ଭଲ ଲାଗିଛି ନା ଇଏ ବହୁତ ଭଲ ଗାଉଛନ୍ତି, ବା ଆପଣଙ୍କୁ ତାକୁ ଆଇଡ଼ିଆଲ ବୋଲି କହିବେ ନିଜ ଜୀବନରେ?
ହଁ, ନିଶ୍ଚିତ ଭାବରେ। ମୁଁ ଆଇଡ଼ିଆଲ କହିବାକୁ ଗଲେ ମୁଁ ସୋନୁ ନିଗମକୁ ବହୁତ ଛୁଆଟି ବେଳୁ ଲାଇକ୍ କରେ। ମୋତେ ସେ ତାଙ୍କ ଭଏସଟା ଯେତେ ଶୁଣିଯାଏ ମୋତେ ଭାରି ଆପଣା ଲାଗେ, ମୋ ନିଜ କିଏ ଭାଇ କି ଦାଦା କିଏ ଗାଉଛନ୍ତି କି। ଆଉ ସେ ଏତେ ଓଡ଼ିଆ ଗୀତ ବି ଆମକୁ ଗାଇକି ଦେଇଛନ୍ତି। ତ ସବୁ ଓଡ଼ିଆ ଗୀତ ବି ମୋତେ ଲାଗେ, ମୁଁ ଛୁଆଟି ଭାବୁଥିଲି କି ସେ ବୋଧେ ବଲିଉଡ଼ ସିଙ୍ଗର ନୁହନ୍ତି, ଆମର ଓଡ଼ିଶାର କେଉଁ ସିଙ୍ଗର। ତାପରେ ମୁଁ ଯେତେବେଳେ ବଡ଼ ହେଲି ଜାଣିଲି କି ସେ ସୋନୁ ନିଗମ କେତେ ହିନ୍ଦୀ ଗୀତ ଗାଇଛନ୍ତି, କେତେ ସବୁ ଲାଙ୍ଗୁଏଜରେ ଗୀତ ଗାଇଛନ୍ତି। ତ ମୁଁ ତାଙ୍କ ଗୀତ ବହୁତ ପସନ୍ଦ କରେ, ତାଙ୍କ ଗାଇକି ବହୁତ ଫଲୋ କରେ ଛୁଆଟି ବେଳୁ। ତାପରେ ବିଧିବଦ୍ଧ ଶିକ୍ଷା କଲା ପରେ ମୁଁ ଆସ୍ତେ ଆସ୍ତେ ନିଜକୁ ପରିପକ୍ୱ
ସୋନୁ ନିଗମଙ୍କ ଭଳିଆ ଜଣେ ଦିଗ୍ଗଜଙ୍କର ନାଁ ଯେତେବେଳେ ଆପଣ ଆମ ସେଟ୍ରେ ନେଲେଣି, ଆଶା କରିବୁ ସୋନୁ ନିଗମଙ୍କର ଯେଉଁ ଗୀତ ଆପଣଙ୍କୁ ଭଲ ଲାଗିଛି ବା ଯାହା ମନେ ଅଛି ଦୁଇ ଲାଇନ୍ ଶୁଣେଇବେ ଦର୍ଶକଙ୍କୁ।
ତାଙ୍କର ତ ବହୁତ ଗୀତ, ମୁଁ ହିନ୍ଦୀ ଗୀତ ବହୁତ ଗାଏ, ଗୋଟେ ଭଜନଟେ ଶୁଣେଇବି।
ଆଜ୍ଞା।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ରଥରେ ଚଢ଼ିବୁ, ମୁଁ ରଥରେ ଚଢ଼ିବି, ତୁ ବାହୁଡ଼ି ଆସିବୁ, ମୁଁ ମାଟିରେ ମିଶିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ।
ବହୁତ ସୁନ୍ଦର। ଯେମିତି ପ୍ରଥମରୁ କହୁଥିଲି, ଯେତେ ଶୁଣିଲେ ମନ ବୁଝୁନି, ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମକୁ ମଧ୍ୟ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ, ସୀମିତ ସମୟ ଆମ ପାଖରେ ରହୁଛି। ଏତେ ସଙ୍ଗୀତର ମାହୋଲ ଭିତରେ ଯେହେତୁ ଆପଣ ପିଲାବେଳୁ ବଡ଼ ହେଇଛନ୍ତି, ଯେମିତି ଆପଣ ନିଜ ପରିବାର କଥା କହୁଥିଲେ, ସମସ୍ତେ କଳା ସହିତ ଜଡ଼ିତ, ଏଇ ଗୀତକୁ ନେଇକି କିଏ କେମିତି ଗାଉଛି ବା ଆମେ ଆଉ ଗାଇଲେ କେମିତି ଭଲ ହେଇପାରିବା, କି ବର୍ତ୍ତମାନ ସମୟରେ କେମିତି ଆସ୍ତେ ଆସ୍ତେ ମାର୍କେଟରେ ଚେଞ୍ଜ ଆସିଲାଣି, ପରିବର୍ତ୍ତନ ଆସୁଛି, ସେ ବିଷୟରେ ନେଇକି ଘରେ କେବେ ଚର୍ଚ୍ଚା ହୁଏ କିମ୍ବା ବାଇ ଫୋନ୍ ଯିଏ ବାହାରେ ରହୁଛନ୍ତି ତାଙ୍କ ସହିତ କେବେ ଆଲୋଚନା ହୁଏ, ସବୁ କେମିତି କ'ଣ ଗୀତ ସବୁ ବର୍ତ୍ତମାନ ସମୟରେ ଆସୁଛି ତାକୁ ନେଇକି?
ହଁ, ନିହାତି ଭାବରେ। ମୋର ସାଙ୍ଗସାଥି ସର୍କଲ୍ ଯେତିକି ମୋର ସବୁ କ୍ଲୋଜ୍ ସାଙ୍ଗସାଥି, ଯେତେବେଳେ ଆମେ କଥା ହଉ ଫୋନ୍ରେ, ତ କେବଳ ସଙ୍ଗୀତ ଆଲୋଚନା ହୁଏ କି ଇଏ କେମିତି ଗାଇଲା, ଗୀତଟା କେମିତି ଲାଗୁଛି, ସେ ପୁରୁଣା ଗୀତ ଆଉ ନାହିଁ, ସେ ପୁରୁଣା ଗୀତର ଯେଉଁ ୟୁନିକନେସ୍ଟା ଯେଉଁ ଲାଗେ, ସ୍ୱରଟା ଯେମିତି ଶୁଣିଲା ପୁରୁଣା ଗୀତ ସେଇ ସବୁ ଆଉ ଆସୁନି। ତଥାପି ଆମେ ନୂଆ ଗୀତ ବି ବହୁତ ମୁଁ ଭଲ ପାଏ। ଆଜିକାଲି ସବୁ ଗୀତ ମୁଁ ଶୁଣେ, ସବୁ ଟାଇପ୍ର ଗୀତ ମୁଁ ଶୁଣେ, ଆଉ ଗଜଲ ବି ଶୁଣେ, କ୍ଲାସିକାଲ୍, ସେମି କ୍ଲାସିକାଲ୍ ସବୁ ଶୁଣେ। ସବୁ ଟାଇପ୍ର ଗୀତକୁ ମୁଁ ଚେଷ୍ଟା କରେ ଉଠାଇବା ପାଇଁ। ତ ଆମେ ଡିସ୍କସନ୍ କରୁ କି ଏଇଟା କେମିତି ହେଲା, କ'ଣ ହେଲା, ଏଇଟା କେଉଁ ରାଗରେ ହେଇଛି, ତ ଆମେ ବହୁତ ଆଲୋଚନା କରୁ। ଘରେ ତ ବାପା ବ୍ୟସ୍ତ ରୁହନ୍ତି, ମମି ତ ମୋର ଶିକ୍ଷୟିତ୍ରୀ ଅଛନ୍ତି, ସେ ବ୍ୟସ୍ତ ରୁହନ୍ତି, ଭାଇ ତ ସଫ୍ଟୱେର୍ ଇଞ୍ଜିନିୟର। ତ ମୋ ସାଙ୍ଗସାଥି ସର୍କଲ୍ ଯେମିତି ସଙ୍ଗତ ଫଙ୍ଗତ କରୁ, ଯେତେବେଳେ ଯେଉଁଠି ବସା ଉଠା କରୁ, ଏଇ ସଙ୍ଗୀତ ଚର୍ଚ୍ଚା ହିଁ କରୁ। ଆଉ ମୁଁ ଟିକେ ତବଲା ବି ଟିକେ ବଜେଇ ଦିଏ, ଗୀତ ଗାଏ, ତ ପ୍ରାୟ ଜାଗାରେ ମୋର ସେମିତି ସମୟ ମୋର କଟିଯାଏ।
ଆଚ୍ଛା, ଯେମିତି ଆପଣ କହିଲେ, ମୁଁ ପଚାରୁଥିଲି ଯେ ଆପଣ ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି, ଆପଣ କହିଲେ ସେମିତି କିଛି ବିଶେଷ ଯୋଜନା ନାହିଁ, ହଉ ହଉ ଯାହା ହେବ ଈଶ୍ୱରଙ୍କ ଆଶୀର୍ବାଦରୁ ଯାହା ଲେଖାଥିବ ତାକୁ ମୁଁ ଗ୍ରହଣ କରିବି। ଆଗକୁ ଆଉ କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଅଛି କି? ଗୀତକୁ ନେଇକି ଆପଣ କିଛି ଚିନ୍ତା କରୁଛନ୍ତି କି ନା ମୁଁ ନିଜେ ଲେଖା ଲେଖି କରିପାରିକି ନିଜ ଓନ୍ ହାଉସ୍ରେ କିଛି କରିପାରିବି, ବା ଆଉ କିଛି ଏମିତି ସୁନ୍ଦର ଗୀତ ଯଦି ମୋ ପାଖକୁ ଆସେ ତାହେଲେ ତାକୁ ମୁଁ ଆକ୍ସେପ୍ଟ କରିବି, ସେମିତି କିଛି ପ୍ରୋଜେକ୍ଟ ବା ପାଇପଲାଇନ୍ରେ ଅଛି?
ହଁ, ନିଶ୍ଚୟ। କିଛି ଗୀତ ତ ମୁଁ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ମୋତେ କାମ ଦେଇଛନ୍ତି, ବିକାଶ କଳା ହୁଅନ୍ତୁ, ଅମିତ ତ୍ରିପାଠୀ ହୁଅନ୍ତୁ, ବସନ୍ତ ମିଶ୍ର ହୁଅନ୍ତୁ, ତ ତାଙ୍କର ପ୍ରୋଜେକ୍ଟ ମୁଁ ଗାଇଛି। ତ ଯେତେବେଳେ ଯାହା ସୁଯୋଗ ମିଳେ ମୁଁ ନିଶ୍ଚୟ ତାକୁ ମୁଁ ଗ୍ରହଣ କରେ। ଆଉ ନିଜେ ବି କିଛି ଯେଉଁଟା ମୋତେ ବହୁତ ଭଲ ଲାଗେ, ଯଦି କିଛି ସ୍ୱର କି ଲେଖା ଭଲ ଲାଗିଲା, ମୁଁ ନିଜେ ବି ମୋର ପ୍ରଡକ୍ସନ୍ ହାଉସ୍ରେ କିଛିଟା ଗୀତ କରିଛି, ଯେମିତି ବଦଳି ଯାଇଛି ମୋ ଗାଁ, ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ ଗୀତ ମୁଁ ଭିଜୁଆଲାଇଜ୍ ନିଜେ କରିଥିଲି ମ୍ୟୁଜିକ୍ ଭିଡ଼ିଓଟା, ତ ସେ ଗୀତ ବହୁତ ହିଟ୍ ହେଇଛି। ତ ଏଇ ଟାଇପ୍ର ଗୀତ ଯଦି ମୋତେ ମିଳିବ ମୁଁ ନିଶ୍ଚୟ ତାକୁ ପ୍ରଡ୍ୟୁସ୍ କରିବି। ଆଉ ବହୁତ ଭଲ ଲାଗେ ସେଇ ଟାଇପ୍ର କିଛି ଯଦି ନିଜକୁ ବହୁତ ବହୁତ ଭଲ ଲାଗିଲା ତ ମୁଁ ସେଇଟା ନିଜେ କରିବା ପାଇଁ ଚେଷ୍ଟା କରେ।
ଯୋଉଟା ଆତ୍ମତୃପ୍ତି ଦେଉଛି, ଯଦି ମୋତେ ଭଲ ଲାଗୁଛି ଗୀତଟା, ମୁଁ ଗାଇପାରୁଛି, କମ୍ଫର୍ଟ ଫିଲ୍ କରିପାରୁଛି, ତାହେଲେ ଯେତେବେଳେ ସେ ମାର୍କେଟକୁ ଆସିବ ବା ଗୀତଟି ରିଲିଜ୍ ହେବ, ଦର୍ଶକଙ୍କୁ କାହିଁ ଭଲ ଲାଗିବନି? ଏଇଟା ସବୁବେଳେ ଆପଣ ଆଶା ରଖନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଶତପଥୀ, ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ବହୁତ ସୁନ୍ଦର ସୁନ୍ଦର କଥା ଆପଣଙ୍କ ବିଷୟରେ କହିଲେ, ସଙ୍ଗୀତକୁ ନେଇକି କହିଲେ ଏବଂ ଆପଣଙ୍କର ବାଲ୍ୟ ଜୀବନ କେମିତି କଟିଛି ସେ ବାବଦରେ ମଧ୍ୟ ଚର୍ଚ୍ଚା କଲେ, ସୁନ୍ଦର ସୁନ୍ଦର ଭଜନ ଆଉ ଆଲବମ୍ ଗୀତ ମଧ୍ୟ ଶ୍ରୋତାଙ୍କୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ବି, ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।